पेड़ है चादर ओढ़े या खड़ा कोई।
ଆରିହନ୍ତ ଗୁରୁକୂଳମ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ସମଗ୍ର ପୃଥିବୀରେ କେବଳ ଶିକ୍ଷା ହିଁ ଜୀବନର ମାନଦଣ୍ଡ ଓ ଶିକ୍ଷା ହିଁ ସୁନାଗରିକ ଗଠନ କରିବାରେ ସାହାଯ୍ୟ କରିଥାଏ ବୋଲି ଆରିହନ୍ତ ଗୁରୁକୂଳମ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସିଡିଏ ସ୍ଥିତ ସେକ୍ଟର 8 ଖେଳ ପଡ଼ିଆରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେଭେନ୍ସା ପ୍ରାକ୍ତନ ଗଣିତ ପ୍ରଫେସର ଡକ୍ଟର ରଜନୀ ବଲ୍ଲଭ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ସ୍ୱାମୀ ସତ୍ୟ ଚୈତନ୍ୟଜୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଓ ଚେତନାରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ନିର୍ଦ୍ଦେଶକ ସୁଶାନ୍ତ କୁମାର ରାଉତ ନିଜ ମତବ୍ୟକ୍ତ କରିଥିବା ବେଳେ ଅଧ୍ୟକ୍ଷା ଅନୁଷ୍କା ଜେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଟିକେ ପରିଚୟ।
I repeat, All the participants
sir, ଟିକେ।
ସ୍କୁଲର chairman professor S K Raut.
of standard 1, 2 and
sir, ଏ ଯୋଉ ଗୁରୁକୁଳର ଚିନ୍ତାଧାରା କାହିଁକି ମନ ଭିତରେ ଆସିଲା?
Near the stage with volunteers.
ଯେହେତୁ ଆସ୍ତେ ଆସ୍ତେ ଗୁରୁ ପରମ୍ପରା, ଗୁରୁକୁଳର ପରମ୍ପରା କମି କମି ଯାଉଛି ଆଉ ଆମେ ଦେଖୁଛେ ଆଧୁନିକ ପାଠପଢ଼ା ବର୍ତ୍ତମାନ ଚାଲିଛି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଆଧୁନିକ ପାଠପଢ଼ା ସହିତ କିଛି ସ୍ପିରିଚୁଆଲ ଆକ୍ଟିଭିଟି ପିଲାଙ୍କୁ ଡେଭଲପ୍ ହଉ।
I repeat.
ତେଣୁ ତାକୁ ବେସ୍ କରିକି ଆମେ ନାଇଁ, ଯେହେତୁ ମୁଁ ଗୋଟେ ଗାଉଁଲି ପରିବେଶରୁ ଆସିଛି ଆଣ୍ଡ ମୋର ପାଠପଢ଼ା ସରିଲା ପରେ ମୁଁ ନିଜେ ଅଧ୍ୟାପନା କରୁଥିଲି। ମୁଁ ଦେଖୁଥିଲି ବହୁତ ପିଲା ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଅଧାରୁ ପାଠ କମାଉଛନ୍ତି। ତେଣୁ ଆମେ ଯଦି 200 ପିଲାଙ୍କଠୁ ପଇସା ଆଣୁଛେ ଆଉ 100 ପିଲାଙ୍କଠୁ ପଇସା ନ ଆଣିଲେ ବାଲାନ୍ସ ହେଇପାରିବ। ତେଣୁ ସମାଜର ସବୁ ପିଲା, ସବୁ ସ୍ରୋତର, ସବୁ ସମୟର, ସବୁ ପ୍ରକାର ପିଲା ପାଠ ପଢ଼ନ୍ତୁ, ଏଇଟା ଲକ୍ଷ୍ୟ। ସେଇ ପିଲା କାଲି ଆମ ସ୍କୁଲର ବି ଗୋଟେ ପୃଷ୍ଠପୋଷକ ହେଇପାରିବ।
କ'ଣ ରଖିଛନ୍ତି, ସେ ଯେଉଁ ସଂସ୍ଥାଟା ରଖିଛନ୍ତି, ସେଇଟା ଟିକେ ଗର୍ବ କଥା ଆଜି ଟିକେ ପ୍ରକାଶ କଲେ।
ସଂସ୍ଥା କଥା ହେଉଛି, ଆକ୍ଚୁଆଲି ଆମେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିଥିଲୁ। ମୋର ବାପାଙ୍କ ନାଁରେ ହେଇଥିଲା ଗ୍ରେଟ୍ ବୋଲି, ଯେଉଁଟାକି ଗଦାଧର ରାଉତ ଏଜୁକେସନାଲ୍ ଆଣ୍ଡ ଏକାଡେମୀ ଟ୍ରଷ୍ଟ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଲାଙ୍କୁ ପାଠ ପଢ଼େଇବା। ହଁ, ତ ସେଇ ସଂସ୍ଥା ଥ୍ରୁରେ ଆମେ ଏଇସବୁ ଜିନିଷ ଚଲେଇଛୁ।
ଆପଣ କହୁଥିଲେ ଯେ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ।
ଆଜ୍ଞା।
କ'ଣ ସେଇଟା ଆଜି ମିଡ଼ିଆ ଆଗରେ ପ୍ରକାଶ କରନ୍ତୁ, କୋଉ କୋଉ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ିବା ପାଇଁ?
ଯେମିତି ମୁଁ ସେତେବେଳେ କହିଥିଲି, ଯଦି ଆମେ ଦେଖୁଛେ କୌଣସି ପିଲାର ବାପା ନାହାନ୍ତି, ଆର୍ଥିକ ସଚ୍ଛଳତା ନାହିଁ ଠିକ୍, ବା ଅନ୍ୟ କୌଣସି ଦୃଷ୍ଟିରୁ ସେ ଏମିତି କିଛି ପିଲା ଅଛନ୍ତି, ବାପା ମା ଅଛନ୍ତି କିନ୍ତୁ ସେମାନେ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ବି ପାଉନାହାନ୍ତି, ଏମିତି ବି ଅଛନ୍ତି। ତେଣୁ ଯିଏ ପାଠ ପଢ଼ିବାକୁ ଚାହୁଁଛି ଆଉ ପର୍ଟିକୁଲାରଲି ଯାହାର ଆର୍ଥିକ ସମସ୍ୟା ଆସୁଛି ବା ସାମାଜିକ ସମସ୍ୟା ଆସୁଛି, ଆମେ ତାକୁ
ସାର୍, ବର୍ତ୍ତମାନ ଶିକ୍ଷା ଗୋଟେ ବ୍ୟବସାୟରେ ଶିକ୍ଷା ଗୋଟେ ବ୍ୟବସାୟରେ ପରିଣତ ହେଇଛି।
ଆଜ୍ଞା। ହଁ।
ଏଇ ସମୟରେ ଆପଣଙ୍କ ମନରେ ଏମିତି ଚିନ୍ତାଧାରା କ'ଣ ପାଇଁ ଆସୁଛି? ଆପଣ ଏଜୁକେସନ୍ ଫର୍ ଅଲ୍ ଯେଉଁ କହୁଛନ୍ତି, କ'ଣ ପାଇଁ ଏଇ ଚିନ୍ତାଧାରା ଆସିଲା?
ଆଜ୍ଞା। କାହିଁ ଦେଖନ୍ତୁ, ଯେତେବେଳେ ଭାରତ ସରକାର ଡିକ୍ଲେୟାର କରୁଛନ୍ତି ରାଇଟ୍ ଟୁ ଏଜୁକେସନ୍, ଆଉ ଯେତେ ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ସିଓଆର୍ ନେଇଛନ୍ତି, ସିଓଆର୍ ମାନେ ହେଉଛି ସାର୍ଟିଫିକେଟ୍ ଅଫ୍ ରେକଗ୍ନାଇଜେସନ୍, ଗଭର୍ଣ୍ଣମେଣ୍ଟରୁ ନେଇଛନ୍ତି, ତାର ବେସିସ୍ ହେଉଛି right to education, RTE base. Right to education ମାନେ ସେମାନେ କିଛି ପିଲାଙ୍କୁ ଫ୍ରି ଏଜୁକେସନ୍ ଦେବେ। ଆପଣ ବି ଜାଣିଥିବେ, ପ୍ରତ୍ୟେକ ଡିଏଭି ହଉ, ଯେକୌଣସି ବଡ଼ ବଡ଼ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ କିଛି ପିଲାଙ୍କୁ ସବୁ ମାଗଣା ପଢ଼େଇବା କଥା। କିନ୍ତୁ ସେମାନେ କରୁଛନ୍ତି ନା ନାହିଁ ମୁଁ ଜାଣିନି। କିନ୍ତୁ ଆମେ ସେଇ ବିଷୟରେ ଆମେ ଚିନ୍ତା କରୁଛେ, ଯଦି ଆମେ 10 ଟଙ୍କା ଲାଭ କରୁଛେ, ଲେଟ୍ ଗୋଟେ ସ୍କୁଲ 10 ଟଙ୍କା ଲାଭ ହେଉଛି, ସେଥିରୁ 5 ଟଙ୍କା ଯଦି ଆମେ ଗରିବ ପିଲାଙ୍କୁ ଛାଡ଼ିବା, ଅସୁବିଧା କିଛି ନାହିଁ। 6 ଟଙ୍କା କରିବା, 7 ଟଙ୍କା କରିବା, କିଛି ଅସୁବିଧା ନାହିଁ। ତେଣୁ ସବୁତକ ଆମେ ମାନେ ବିଜନେସ୍ ପଏଣ୍ଟ ସବୁଟାକୁ ନେବା ଠିକ୍ ନୁହଁ। ତେଣୁ ମୁଁ ଚିନ୍ତା କଲି ଯେ ଆମକୁ ଲାଭ କମ୍ ଦରକାର। ଏବେ ଏମିତି ତ ମୁଁ ପାଠ ପଢ଼ିଲି, ଲକ୍ଷେ 2 ଲକ୍ଷ କମାଉଥିଲି। ଲେକ୍ଚରସିପ୍ କଲାବେଳେ ଆମେ ଏଣ୍ଟ୍ରାନ୍ସ କୋଚିଂ ଦେଲେ, ପାଟି ଟୋଟାଲି ମୁଁ ପଢ଼ଉଥିଲି, ଆକାଶରେ ପଢ଼ଉଥିଲି, ଗୋଟେ କ୍ଲାସ୍ କଲେ 5,000 ପାଇଗଲୁ, ହେଲା। ଦିନକୁ ମୁଁ 10-20 ହଜାର ପାଇଯିବି। ସେ ପିଲା ଆମ ପିଲା ଉପକୃତ ହୁଅନ୍ତୁ। ଆମେ ତ ନେଇକି କୁଆଡ଼େ ସ୍ୱର୍ଗକୁ ପଳେଇବାନି ନା ସବୁ ନେଇକି। ଏଇଟା ହେଉଛି କଥା। ତେଣୁ ଆମର
So let's have a big round of applause for all the winners.
ପାରିବାରିକ ଗୋଟେ କଲଚର ଅଛି, ସବୁ ଟିଚର ସବୁ ଆମର ପୁରା ଜେଜେବାପା।
But wait, the night is not over.
ତେଣୁ ତାକୁ ବେସ୍ କରିକି ଆମେ ଚିନ୍ତା କରୁଛୁ ସମସ୍ତେ ପାଠ ପଢ଼।
It's time to get
आज के इस ओकेजन पे अरिहंत गुरुकुल का जो एनुअल फंक्शन है, उसको विस्तार 2025, विस्तार यानी कि एक्सपेंशन, बढ़ावा। तो हम ये विश करते हैं, हम ये सबसे आग्रह करते हैं और प्रार्थना करते हैं जगन्नाथ जी से कि इस बच्चों के जीवन में ये बढ़ावा आए, वो बढ़े अपने जीवन में, जो भी कर रहे हैं उसको जीवन में उनको फल मिले, यही हमारी मनोकामना है। और हम यहाँ पे आके बड़े प्रसन्न हैं कि हमें इस ग्रैंड ओकेजन में यहाँ पे बुलाया गया और प्रार्थना करते हैं कि सब लोग उचित हो और सबके जीवन में शांति और फल प्रदान।
गुरुजी, मेडिटेशन बच्चों के लिए कितना जरूरी है और आप पेरेंट्स को कितना क्या क्या मैसेज देंगे?
मेडिटेशन। संदेश है?
आज के समय में ध्यान, ज्ञान और श्वास की जो क्रिया है, जिसको प्राणायाम कहते हैं, ये अति आवश्यक है। ये केवल एक विशेष वर्ग के लिए नहीं, आज के समय में कोविड के बाद हम ये देख रहे हैं कि कैसे हमारा मन छिन्न भिन्न हो रहा है, हमारा स्वास्थ्य में कैसे हतोत्साह हो रहा है, तो कैसे हम इसको बढ़ावा करें, कैसे इसको ठीक करें, तो प्राणायाम और ध्यान के द्वारा ही किया जा सकता है। और बच्चों में विशेष, जहाँ की हम देखते हैं कि उनका फोकस, उनकी जो एफिशिएंसी है वो कम होती जा रही है, तो कैसे उनका स्वास्थ्य रक्षण हो और उनके मन का रक्षण हो, उसके लिए ध्यान और ज्ञान की अति आवश्यकता है। प्राणायाम करेंगे तो स्वतः उनके जीवन में ये चीज़ बहुत ही प्रफुल्लित होगा, यही हमारी प्रार्थना है।
2025 का क्या पिता माता का क्या संदेश रहेंगे?
हम 2025 में हम यही आशा करते हैं कि जो माता पिता, जो पेरेंट्स हैं, वो खुद भी स्वस्थ रहें और बच्चों को स्वास्थ्य के राह पे लेके चले, ना कि जैसे हम देखते हैं कि जंक फूड्स वगैरह खाते हैं, जिससे उनका स्वास्थ्य लाभ नहीं हो रहा है, उनको हानि हो रही है। तो अपने स्वास्थ्य लाभ कैसे हो कि अपने जो उड़ीसा की जो फूड है, जो भोजन है, वो बहुत ही उचित है और बहुत ही स्वस्थ है। उस चीज़ का हम लोग पुनः अपने जीवन में उसका आग्रह करें और उसको लेके आए, इससे सबको फल मिलेगा।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।